ଆମେ ଗତକାଲି କ'ଣ ପଟୁ ମୃତ୍ତିକା ବିଷୟରେ ଟିକେ ରିଭିଜନ କରିଥିଲେ, ତାପରେ ଲୋହିତ ମୃତ୍ତିକା ପଢ଼ିଥିଲେ। ଏବେ ଆମେ କୃଷ୍ଣ ମୃତ୍ତିକା ପଢ଼ିବା। ନେକ୍ସଟ ଟାଇପ୍ ଅଫ୍ ସଏଲ୍ ହେଉଛି କ'ଣ? କୃଷ୍ଣ ମୃତ୍ତିକା। ତ ୟାର ମଧ୍ୟ ସେଇଭଳି ଭାବରେ ଗଠନ, ବିଶେଷତ୍ୱ, ଉପଯୋଗିତା, ଉପଲବ୍ଧତା ପଢ଼ିବା। ପ୍ରଥମେ ଦେଖିବା ଗଠନ କେଉଁଭଳି ଭାବରେ ହେଉଛି। ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ନିର୍ଗତ ହେଉଥିବା ଲାଭା ଶୀତଳ ଓ କଠିନ ହୋଇ ସୃଷ୍ଟି ହେଉଥିବା ଆଗ୍ନେୟ ଶିଳା, ମୁଖ୍ୟତଃ ବାସାଲ୍ଟ ଶିଳା ବା କଳା ମୁଗୁନି ପଥର ଚୂର୍ଣ୍ଣୀଭୂତ ହେବା ପରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ କୃଷ୍ଣ ମୃତ୍ତିକା କୁହାଯାଏ। କୃଷ୍ଣ ମୃତ୍ତିକା କ'ଣ ଆମେ ଜାଣିଲେ? ମାନେ ଦେଖ, ସବୁ ମୃତ୍ତିକା ତ ଶିଳା ଚୂର୍ଣ୍ଣୀଭୂତ ହେଲା ପରେ ହିଁ ମୃତ୍ତିକା ସୃଷ୍ଟି ହେବ, କିନ୍ତୁ କେଉଁ ମୃତ୍ତିକା ଅବଶିଷ୍ଟ ହେଉଛି, କେଉଁଟା ଅପସୃତ ହେଉଛି, ବୁଝିପାରୁଛ? ମୃତ୍ତିକା ସୃଷ୍ଟି ହେଇଗଲା ପରେ ବା ଶିଳା ଗୋଟେ ସୃଷ୍ଟି ହେଇଗଲା ପରେ କେଉଁ ପ୍ରକାରର ଶିଳା ଚୂର୍ଣ୍ଣୀଭୂତ ହେଇକି କେଉଁ ପ୍ରକାର ମୃତ୍ତିକା ହେଉଛି, ଏଇଟା ଆମେ ଡିଷ୍ଟିଂଗୁଇସ୍ କରିବା ଦରକାର। ଶିଳା ଚୂର୍ଣ୍ଣୀଭୂତ ହେବା ପରେ ମୃତ୍ତିକା ହେଇଥାଏ, କିନ୍ତୁ କେଉଁ ପ୍ରକାରର ଶିଳା ଚୂର୍ଣ୍ଣୀଭୂତ ହେଲା ପରେ କେଉଁ ପ୍ରକାରର ମୃତ୍ତିକା ହେଇଥାଏ, ସେଇଟା ଆମକୁ ମନେ ରଖିବାକୁ ପଡ଼ିବ। ତ ସେଇଭଳି ଭାବରେ ଆମେ ଯେମିତି ଦେଖିଲେ ପଟୁ ମୃତ୍ତିକା ଗୋଟେ ଅପସୃତ ମୃତ୍ତିକା, ଯେମିତିକି ଆଗରୁ ତାର ଆଗରୁ ମୃତ୍ତିକା ସୃଷ୍ଟି ହେଇସାରିଛି, ସିଏ ଧୋଇ ହେଇକିରି ଯିଏକି ସଞ୍ଚୟ ହେଇକି ତାପରେ ସେଠି ମୃତ୍ତିକା ସ୍ତର ସୃଷ୍ଟି କରୁଛି, ସେଇଟା ହେଉଛି ପଟୁ ମୃତ୍ତିକା। ସେମିତି ଲୋହିତ ମୃତ୍ତିକା ଆମେ କ'ଣ ପଢ଼ିଲେ? ଯେଉଁ ବାଲୁକା ପ୍ରସ୍ତର, କ୍ୱାର୍ଜ, ଗ୍ରାନାଇଟ୍ ଏଗୁଡ଼ାକ ସବୁ ଚୂର୍ଣ୍ଣୀଭୂତ ହେଇକିରି ଲୋହିତ ମୃତ୍ତିକା ହେଉଛି। ତ ଠିକ୍ ସେଇଭଳି ଭାବରେ କୃଷ୍ଣ ମୃତ୍ତିକା ହେଉଛି କ'ଣ? ଆଗ୍ନେୟଗିରି ଉଦ୍ଗୀରଣ ହେବା ପରେ ଯେଉଁ ଲାଭା ବାହାରୁଛି, ଯେଉଁ ତରଳ ମାନେ ଅଗ୍ନି ଭଳିଆ ଯେଉଁ ବାହାରୁଛି ଶିଳା ଗୁଡ଼ାକ ତରଳ ହେଇକିରି, ସେଗୁଡ଼ାକ ଥଣ୍ଡା ହେଲା ପରେ ଶୀତଳ ହେଇକିରି କ'ଣ ହେଇଯାଉଛି? କଠିନ ହେଇଯାଉଛି। କଠିନ ହେଲା ପରେ ଯେଉଁ ଆଗ୍ନେୟ ଶିଳା ସୃଷ୍ଟି ହେଉଛି, ଆଉ ମୁଖ୍ୟତଃ ବାସାଲ୍ଟ ଶିଳା ବା କଳା ମୁଗୁନି ପଥର ଯେଉଁ ଆମେ କହୁଛେ, ସମସ୍ତେ ଦେଖିଥିବ କଳା ମୁଗୁନି ପଥର ମୂର୍ତ୍ତି ଯେଉଁ ଅଛି, ଚିକଣିଆ, ପୁରା ଏକଦମ କଳା ପଥର ଥିବ କିନ୍ତୁ ପୁରା ଚିକଣିଆ, ଦେଖିନ? ଆରେ ମୂର୍ତ୍ତି ଗୁଡ଼ାକ ହେଇଥିବ କଳା ହେଇଥିବ, ପୁରା ଚିକଣିଆ ହେଇଥିବ, କଳା ମୁଗୁନି ପଥର, ବୁଝିପାରୁଛ? ତ ସେଇ ଶିଳା ଯଦି ଚୂର୍ଣ୍ଣୀଭୂତ ହେଇକି ସେଇ ବାସାଲ୍ଟ ଶିଳା ବା କଳା ମୁଗୁନି ପଥର, ମୁଖ୍ୟତଃ ବାସାଲ୍ଟ ଶିଳା ଚୂର୍ଣ୍ଣୀଭୂତ ହେବା ପରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ କୃଷ୍ଣ ମୃତ୍ତିକା କୁହାଯାଏ। ଆଉ ରଙ୍ଗ ନିଶ୍ଚିତ ଭାବରେ କ'ଣ ଥିବ? ତ ସ୍ଥାନୀୟ ଭାବେ ପିଲାମାନେ ଦେଖ, କୃଷ୍ଣ ମୃତ୍ତିକାର ବିଭିନ୍ନ ନାଁ ଅଛି। ସ୍ଥାନୀୟ ଭାବେ ଅର୍ଥାତ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ତାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ ବା ବ୍ଲାକ୍ କଟନ ସଏଲ୍ କୁହାଯାଏ। କିନ୍ତୁ ଆନ୍ତର୍ଜାତିକ ସ୍ତରରେ, ମାନେ ବିଶ୍ୱ ସ୍ତରରେ, ବିଭିନ୍ନ ଦେଶ ମହାଦେଶରେ ବ୍ଲାକ୍ ସଏଲ୍କୁ ବା ବ୍ଲାକ୍ କଟନ ସଏଲ୍କୁ ବା କୃଷ୍ଣ ମୃତ୍ତିକାକୁ କ'ଣ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ଭାବରେ ଜଣାଶୁଣା ଏଇଟା, ବୁଝିପାରିଲ? ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା ଟ୍ରପିକାଲ ଚେର୍ନୋଜେମ୍ ସଏଲ୍ ବୋଲି କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଆଗ୍ନେୟ ଶିଳା ଚୂର୍ଣ୍ଣୀଭୂତ ହେବା ପରେ ବା ବାସାଲ୍ଟ ଶିଳା ଚୂର୍ଣ୍ଣୀଭୂତ ହେଲା ପରେ ମାନେ କୃଷ୍ଣ ମୃତ୍ତିକା ସୃଷ୍ଟି ହେଇଥାଏ। ଏହାର ବିଭିନ୍ନ ନାଁ ଅଛି। ଗୋଟେ ହେଲା ସ୍ଥାନୀୟ ଭାବରେ ରେଗୁର ବା ବ୍ଲାକ୍ କୃଷ୍ଣ କାର୍ପାସ ମୃତ୍ତିକା ବା ବ୍ଲାକ୍ କଟନ ସଏଲ୍, ଆନ୍ତର୍ଜାତିକ ସ୍ତରରେ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ପଢ଼ିବ, ତମର ଆସିବ କ୍ୱେଶ୍ଚିନ୍, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ ଡ୍ୟାସ୍ କୁହାଯାଏ ବା ଡ୍ୟାସ୍ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ ଚେର୍ନୋଜେମ୍ ମୃତ୍ତିକା ବୋଲି, କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବୋଲି କୁହାଯାଏ, ଆସିବ। ନେକ୍ସଟ ହେଲା ବିଶେଷତ୍ୱ। ବିଶେଷତ୍ୱରେ ଆମର ଦୁଇ ପ୍ରକାର: ରାସାୟନିକ ବିଶେଷତ୍ୱ, ଆଲୁମିନିୟମ, ଲୌହାଂଶ, ପଟାସ, ଜୈବାଂଶ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଅଧିକ ମାତ୍ରାରେ ଅଛି ଏବଂ ଯବକ୍ଷାରଜାନ, ଫସ୍ଫରସ, ଅମ୍ଳ ଅଂଶର ମାତ୍ରା ଅଭାବ ଅଛି। ପ୍ରାକୃତିକ ବିଶେଷତ୍ୱ କ'ଣ? ଉତ୍ତାପ, ମାନେ ଉତ୍ତାପ ଆଉ ଜଳଧାରଣ କରିବାର କ୍ଷମତା ତାର ଅଧିକ ଆଉ ଅଧିକ ଉର୍ବର ମୃତ୍ତିକା ଏଇଟା ଅଟେ। ଇଏ ହେଲା ପ୍ରାକୃତିକ ବିଶେଷତ୍ୱ। କିଛି ବୁଝିପାରୁନାହିଁ? ଯିବା ନେକ୍ସଟ ଷ୍ଟେପକୁ। ଉପଯୋଗିତା: ଗହମ, କପା, ଜବର, ମିଲେଟ୍, ମିଲେଟ୍ ମାନେ ଯେଉଁ ବାଜରା, ମାଣ୍ଡିଆ, ଏଗୁଡ଼ାକ ସବୁ, ହଁ, ଚଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଚାଷ ନିମନ୍ତେ ଏଗୁଡ଼ାକ ଉପଯୋଗୀ। ଉପଲବ୍ଧତା। ଉପଲବ୍ଧତା କ'ଣ? ଭାରତର 16.6 ଭୂମିରେ ଏଇଟା ଦେଖିବାକୁ ମିଳେ। 16.6% 16.6 ଭୂମିରେ ଦେଖିବାକୁ ମିଳିଥାଏ। କେଉଁ କେଉଁ ରାଜ୍ୟରେ? ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଦେଖାଯାଏ। ଓଡ଼ିଶାର କେଉଁଠି କେଉଁଠି ଦେଖାଯାଏ ନା ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଏଗୁଡ଼ାକରେ ଦେଖାଯାଏ। ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମିରେ ଏଇ କୃଷ୍ଣ।
ମୃତ୍ତିକା ଦେଖିବାକୁ ମିଳିଥାଏ। ସରିଲା କୃଷ୍ଣ ମୃତ୍ତିକା। ଦେନ୍ ଯିବା ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା ଆମର ପଟୁ କୃଷ୍ଣ, ପଟୁ ଲୋହିତ କୃଷ୍ଣ ଲାଟେରାଇଟ୍। ତ ଲାଟେରାଇଟ୍ କ'ଣ? ଲାଟେରାଇଟ୍ ମୃତ୍ତିକା ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ବୃଷ୍ଟି ଜଳ ପ୍ରକ୍ଷାଳନ ଦ୍ୱାରା ଉପରୋକ୍ତ ଉପରିସ୍ଥ ବାଲୁକା ବା ସିଲିକା ଅଂଶ ଧୋଇ ହେଇଯିବା ପରେ ଯେଉଁ ଅବଶିଷ୍ଟ ମୃତ୍ତିକା ରହିଯାଏ, ତାହାକୁ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ବୁଝିବା, ଅଧିକ ତାପମାତ୍ରା ଏବଂ ଅଧିକ ବୃଷ୍ଟିପାତ କେଉଁ ଅଞ୍ଚଳ ପାଇଥାଏ? କ୍ରାନ୍ତୀୟ ଅଞ୍ଚଳ। ଆରେ, କ୍ରାନ୍ତୀୟ ଅଞ୍ଚଳ ନୁହଁ, ତମେ ଗ୍ଲୋବକୁ ମନେ ପକାଅ, ମଝିରେ ଗୋଟେ ଗାର ଯାଇଥିବ ବିଷୁବରେଖା, ତାପରେ ଯେଉଁ ତାର ଏଇ ପାର୍ଟଟା ହେଉଛି କ୍ରାନ୍ତୀୟ ଅଞ୍ଚଳ ଆମେ କହିବା। ହଁ, କ୍ରାନ୍ତୀୟ, ଉପକ୍ରାନ୍ତୀୟ, ହଁ, ମେରୁ ଅଞ୍ଚଳ, ଏମିତି ସବୁ ଭାଗ ଭାଗ କରାହେଇଛି। ତ ଇଏ ହେଉଛି କ'ଣ ଆମର କ୍ରାନ୍ତୀୟ ଅଞ୍ଚଳ, ବୁଝିପାରିଲ? ତ ଏଇ ଅଞ୍ଚଳରେ ଅଧିକ ତାପମାତ୍ରା କାହିଁକି? ସୂର୍ଯ୍ୟଙ୍କର କିରଣ ପ୍ରଖର ଭାବରେ ସିଧାସଳଖ ଭାବରେ ପଡ଼ିଥାଏ ଏଇଠି। ହେଲା, ସୂର୍ଯ୍ୟଙ୍କର କିରଣ ଯଦି ଏଇଠି ସୂର୍ଯ୍ୟ ରହିଲେ, ତାହେଲେ ତାଙ୍କର କିରଣ ସିଧାସଳଖ ଭାବରେ ଏଇ ଏରିଆରେ ପଡ଼ିଥାଏ। କିନ୍ତୁ ଇଆଡ଼ିକି ଆସିଲା ବେଳକୁ ତିର୍ଯ୍ୟକ ହେଇଯିବ, ପ୍ରଖରତା କମିଯିବ। ତେଣୁ ଏପଟେ ମେରୁ ଅଞ୍ଚଳ ଶୀତ, ହଁ, ହେଲା। ଆଉ ଧୀରେ ଧୀରେ ଇଆଡ଼ିକି କ'ଣ ହେଇଯିବ? କମିଯିବ ଟିକେ, ଆହୁରି ତାପମାତ୍ରା କମିଯିବ, ବୁଝିପାରିଲ? ତେଣୁ ଏଇ ଅଞ୍ଚଳରେ ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ମଧ୍ୟ ହେଇଥାଏ, ହଁ କି ନାହିଁ? ତ ଏଇ ଅଞ୍ଚଳରେ କ'ଣ ହୁଏ ନା କ୍ରାନ୍ତୀୟ ମୌସୁମୀ ଜଳବାୟୁ ପରିଲକ୍ଷିତ ହୋଇଥାଏ। ତମେ ଜଳବାୟୁକୁ ମୁଁ ଆଉ ଯିବିନି, କାହିଁକିନା ନବମ କ୍ଲାସରେ ତମର ଜଳବାୟୁ ଚାପ୍ଟର ପଢ଼ା ହେଇଛି। ଅଞ୍ଚଳରେ ବୃଷ୍ଟି ଜଳ ପ୍ରକ୍ଷାଳନ ଦ୍ୱାରା ଉପରିସ୍ଥ ବାଲୁକା ବା ସିଲିକା ଅଂଶ, ଦେଖ, କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ବୃଷ୍ଟି ଜଳ ପ୍ରକ୍ଷାଳନ, ଅର୍ଥାତ ପ୍ରକ୍ଷାଳନ ମାନେ କ'ଣ? ଧୋଇ ହେଇଯିବା ଦ୍ୱାରା ବୃଷ୍ଟି ଜଳରେ, ବୃଷ୍ଟି ଜଳ ମାନେ ବର୍ଷା ଜଳ କ'ଣ ହେବ? ଜୋରରେ ବର୍ଷା ହେବ, ଅଧିକ ବୃଷ୍ଟିପାତ, ତେଣୁ ଜୋରରେ ସ୍ପିଡ଼ରେ ପାଣି ଯାଉଥିବ। ବର୍ଷା ଜଳଟା ଗଲେ କ'ଣ ହେବ? ମାଟି ଜୋରରେ ମଧ୍ୟ ଧୋଇକି ଯିବ, ବୁଝିପାରୁଛ? ପ୍ରକ୍ଷାଳନ ଦ୍ୱାରା କ'ଣ ହୁଏ? ଉପରିସ୍ଥ ଯେଉଁ ବାଲୁକାଂଶ ବା ସିଲିକାଂଶ ଧୋଇ ହେଇକିରି ପଳେଇଯାଏ। ପଳେଇ ଯିବା ପରେ ଗୋଟେ ଜାଗାରୁ ଯେଉଁ ମୃତ୍ତିକା ରହିଗଲା, ପଳେଇଗଲା ନୁହଁ, ବାଲୁକାଂଶ ପଳେଇଗଲା, ଯେଉଁ ମୃତ୍ତିକା ରହିଗଲା ଧୋଇ ହେଇଯିବା ପରେ, ସେଇ ମୃତ୍ତିକାକୁ ଆମେ ଲାଟେରାଇଟ୍ ମୃତ୍ତିକା କହିବା, ମାନେ ଆମେ କହିବା। ତାହେଲେ ଲାଟେରାଇଟ୍ ମୃତ୍ତିକା ଗୋଟେ କେଉଁ ପ୍ରକାର ମୃତ୍ତିକା? ଅବଶିଷ୍ଟ ମୃତ୍ତିକା। ତ ଏବେ ଯିବା ନେକ୍ସଟ ଲାଟେରାଇଟ୍କୁ। ଦେଖ, ଲାଟେରାଇଟ୍କୁ ଯଦି ଲାଟେରାଇଟ୍ ମୃତ୍ତିକାରେ ଲୌହ ଅଂଶ ଅଧିକ ରହେ, ତାହେଲେ ସେଟା ଲାଲ ଦେଖାଯାଏ। ଚୂନ ଅଂଶ ଯଦି ଅଧିକ ରହେ, ଏହାକୁ ଶ୍ୱେତ ଲାଟେରାଇଟ୍, ମାନେ ଯାହାହେଲେ ବି ଚୂନ ଅଂଶ ଅଧିକ ରହିଲେ ତାହେଲେ ତାର କଲର୍ ଟିକେ ଶ୍ୱେତ, ହ୍ୱାଇଟ୍ ରହୁଥିବ। ତେଣୁ ତାକୁ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ଏହାର ଉପରିଭାଗ କାହାର? ଶ୍ୱେତ ଲାଟେରାଇଟ୍ର ଉପରିଭାଗ ପୀତ କଲର୍ ଥାଏ, ନହେଲେ ପାଉଁଶିଆ କଲର୍ ଥାଏ, କିନ୍ତୁ ନିମ୍ନାଂଶ ବା ତଳ ଭାଗ ଲାଲ ଥାଏ। କ୍ଲିୟର? ଲାଟେରାଇଟ୍ ତାହେଲେ କ'ଣ ଆମେ ଜାଣିଲେ? ଯଦି ଲୌହ ଅଂଶ ଅଧିକ ରହିଲା, ତାର କଲର୍ ରେଡ୍ ହେଇଯାଏ, ଆଉ ଯଦି ଚୂନ ଅଂଶ ଅଧିକ ରହିଲା, ତାର କଲର୍ ପାଉଁଶିଆ ଟିକେ ହେଇଯାଏ, ହ୍ୱାଇଟ୍ ରହିବ। ତେଣୁ ତାକୁ ଆମେ ଶ୍ୱେତ ଲାଟେରାଇଟ୍ କହିଥାଉ। ଏବଂ ସେଇ ଶ୍ୱେତ ଲାଟେରାଇଟ୍ ମୃତ୍ତିକାର ଉପର ଭାଗ, ଉପର ସ୍ତର କ'ଣ ହୋଇଥାଏ? ପୀତ କଲର୍ ହେଇଥାଏ ବା ପାଉଁଶିଆ କଲର୍ ହେଇଥାଏ, ଆଉ କିନ୍ତୁ ତଳ ଭାଗ, ନିମ୍ନାଂଶ ଲାଲ ହେଇଥାଏ। ଯଦି ମୃତ୍ତିକାକୁ ଆମେ ଖୋଳିବା, ଉପର ଗୋଟେ କଲର୍ ଆଉ ତଳ ଭାଗ ଆଡ଼ିକି ଗୋଟେ କଲର୍ ଆମେ ଦେଖିବା। ନେକ୍ସଟ କ'ଣ ରହିଲା? ବିଶେଷତ୍ୱ କ'ଣ? ରାସାୟନିକ ବିଶେଷତ୍ୱ: ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଇତ୍ୟାଦି ଅଭାବ ଥାଏ। ଲୌହ, ଆଲୁମିନିୟମ, ଧାତବ, ସିଲିକା ମିଶ୍ରିତ ଭାବେ ରହିଥାଏ, ସବୁ ମିଶିକିରି ରହିଥିବ। ପ୍ରାକୃତିକ ବିଶେଷତ୍ୱ କ'ଣ? ଏଥିରେ ଟିକେ କର୍ଦ୍ଦମ ଅଂଶ ଅଧିକ ଏବଂ ଜଳଧାରଣ ଶକ୍ତି। କର୍ଦ୍ଦମ ଆମେ ପଢ଼ିଥିଲେ, କର୍ଦ୍ଦମ ମାଟି ଆଉ ବାଲି, ଦୋରସା ଆମେ ଯେଉଁ ପଢ଼ିଥିଲେ, ତ ତିନିଟା ଭିତରେ ଆମେ ଡିଫରେନ୍ସ ଦେଖିଥିଲେ। ସବୁଠୁ କର୍ଦ୍ଦମରେ ଅଧିକ ଜଳଧାରଣ କରିବାର ଶକ୍ତି ଥାଏ, ବହୁତ ଲେଟ୍ରେ ସେଇଟା ଶୁଖିବ, ଡ୍ରାଏ ହେବ, ତେଣୁ ଡ୍ରେନେଜ୍ କାପାସିଟି ତାର ବହୁତ କମ୍। ତ ଜଳଧାରଣ ଶକ୍ତି ଅଧିକ। ଜଳୀୟ ଅଂଶ ଯଦି ଅଧିକ ହୁଏ ଏଥିରେ, କେଉଁଥିରେ? ଲାଟେରାଇଟ୍ ମୃତ୍ତିକାରେ, ଏହି ମୃତ୍ତିକା ଲହୁଣୀ ପରି କୋମଳ ହେଇଯାଏ। କିନ୍ତୁ ଯଦି ଶୁଷ୍କ ହୋଇଯାଏ, ତାହେଲେ ଅଧିକ ଟାଣ, ପୁରା ଟାଣ ହେଇଯାଇଥାଏ।
ତାକୁ ପୁରା ବାଡ଼େଇକି ଛେଚି ଛେଚିକି ଭାଙ୍ଗିବାକୁ ପଡ଼ିବ। ତମେ ଦେଖିଥିବ କେଉଁଠି କାଦୁଅ ଯେତେବେଳେ ପୁରା ଶୁଖି ଯାଇଥିବ, ପୁରା ଟାଣ ହେଇକି ଫାଟି ଫାଟିକି ରହିଥିବ, ବୁଝିପାରୁଛ? ତେଣୁ ସେଇଟା ହେଉଛି ଆମର କେଉଁ ମୃତ୍ତିକା? ଲାଟେରାଇଟ୍ ମୃତ୍ତିକା। ଉପଯୋଗିତା କ'ଣ ଦେଖିବା। ଧାନ, ରାଶି, ଆଖୁ, ଲଙ୍କା ଆମ୍ବ ଇତ୍ୟାଦି। ଲଙ୍କା ଆମ୍ବ ଜାଣିଛ ତ? କାଜୁ, ହଁ। ତ ଏଠି ଇତ୍ୟାଦି ଚାଷ ପାଇଁ ଏଇଟା ଉପଯୋଗୀ। ଉପଲବ୍ଧତା କେଉଁ କେଉଁ ଅଞ୍ଚଳରେ ମିଳେ? It covers 4.30, 4.30 ଶତକଡ଼ା, ମାନେ 4.30 ଭାଗ ଜମିରେ ବା ଭୂମିରେ ଏଇ ମୃତ୍ତିକା ଦେଖିବାକୁ ମିଳେ। ଜମି ନୁହଁ, ଭୂମି। ତ ଉପଲବ୍ଧତା ଗଲା। ତାପରେ କେଉଁଠି କେଉଁଠି ମିଳେ? ପୂର୍ବଘାଟ, ପଶ୍ଚିମଘାଟ, ବିନ୍ଧ୍ୟ, ସାତପୁରା ପର୍ବତ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ର, ଆସାମ, ମେଘାଳୟ, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳରେ ମିଳିଥାଏ। ଓଡ଼ିଶାରେ ପିଲାମାନେ, ଓଡ଼ିଶାରେ ଲେଖିବାକୁ ଭୁଲିବ ନାହିଁ, କାହିଁକିନା ଆମେ ଆମ ନିଜ ରାଜ୍ୟର ଲେଖିବାକୁ ପଡ଼ିବ। ଓଡ଼ିଶାରେ ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ଇତ୍ୟାଦି ଜିଲ୍ଲାରେ ମିଳିଥାଏ ଏଇ ମୃତ୍ତିକା। ସରିଲା। ତାପରେ ପାର୍ବତ୍ୟ ମୃତ୍ତିକା। ତ ପାର୍ବତ୍ୟ ମୃତ୍ତିକା ଦେଖ କ'ଣ ଅଛି, ଗଠନ କେଉଁଭଳି ଭାବରେ ହେଇଛି। ହିମାଳୟ ପର୍ବତମାଳାର 2100ରୁ 3000 ମିଟର ଉଚ୍ଚତାରେ ରହିଥିବା ନଦୀ ଉପତ୍ୟକା ଓ ପର୍ବତ ଶିଖର ଅଞ୍ଚଳରେ ମିଳୁଥିବା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକାକୁ ପାର୍ବତ୍ୟ ମୃତ୍ତିକା କୁହାଯାଏ। କ'ଣ ଆମେ ପଢ଼ିଲେ? ପାର୍ବତ୍ୟ ମୃତ୍ତିକା କ'ଣ? ହିମାଳୟ ପର୍ବତମାଳାର 2100ରୁ 3000 ମିଟର ଉଚ୍ଚତାରେ, ହିମାଳୟ ପର୍ବତମାଳାର ପର୍ବତ ରହିଲା ଏମିତି, ହଁ ହେଲା, ପର୍ବତ ଯାଇଛି। ତ ଏଠି ଯଦି 2100, ମାନେ ଏମିତି ଯିବ, 2100ରୁ 3000 ମିଟର ଭିତରେ ହେଲା। ଆସିଲା। ତ ସପୋଜ ଏଇଠି ହେଲା 2100, ଏଟା ହେଲା 2100 ଉଚ୍ଚତା, ଏଟା ହେଲା 3000 ରହିଲା, ହେଲା। ତ ୟାରି ଭିତରେ ନଦୀ ଉପତ୍ୟକା ଅଞ୍ଚଳ ଆଉ ପର୍ବତ। ସପୋଜ ଏଇ ସିଧାରେ ଗଲେ ଆମେ ଏଇ ପର୍ବତ ଶିଖର ଦେଖିଲେ ଏଇଗୁଡ଼ାକ। ତ ଏଇ ଶିଖର ଅଞ୍ଚଳରେ, ପୁରା ପର୍ବତ ଶିଖର ଅଞ୍ଚଳରେ ଆଉ ନଦୀ ଉପତ୍ୟକା ଅଞ୍ଚଳ, ନଦୀ ଯେଉଁଠି ଥିବ ନା ଆର ଉପତ୍ୟକା ଥିବ। ତ ତମକୁ ସେଇଟା ଦେଖିବା ପାଇଁ ଭୁଲି ଯାଇଥିଲି ପିକ୍ଚର। ନଦୀ ଉପତ୍ୟକା ଓ ପର୍ବତ ଶିଖର ଅଞ୍ଚଳରେ ମିଳୁଥିବା ଅପରିପକ୍ୱ ମୃତ୍ତିକା ଆଉ କମ୍ ଗଭୀରତା ବିଶିଷ୍ଟ, ଅର୍ଥାତ୍ ସେଇ ମୃତ୍ତିକାର ସ୍ତର ବେଶୀ ଗଭୀର ପର୍ଯ୍ୟନ୍ତ ଯାଇ ନଥିବ, ବହୁତ ପତଳା ସ୍ତର ଥିବ, କମ୍ ଗଭୀରତା ବିଶିଷ୍ଟ, ଅପରିପକ୍ୱ। ଅପରିପକ୍ୱ ମାନେ କ'ଣ? ପରିପକ୍ୱର ଅର୍ଥ କ'ଣ? ଆମେ ଯଦି ପୁରୁଣା, ବୁଝିପାରୁଛ? ପରିପକ୍ୱ ମାନେ ପୁରୁଣା। ତ ପୁରୁଣା ମାନେ ଅଧିକ ସମୟ। ଯଦି ଗୋଟେ ଆମେ ଜଣେ ଲୋକଙ୍କ ସେ ବହୁତ ପରିପକ୍ୱ ବ୍ୟକ୍ତି, ଅର୍ଥାତ୍ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି, ଅନୁଭୂତି ବହୁତ ଅଛି, ପ୍ରତ୍ୟେକ ମାନେ ଜୀବନର ବିଭିନ୍ନ ଦୃଷ୍ଟିଭଙ୍ଗୀକୁ ନେଇକରି ତାଙ୍କର ଏକ୍ସପିରିଏନ୍ସ ବେଶୀ ଅଛି। ତ ପରିପକ୍ୱ କହିଲେ ଅଧିକ ମାନେ ମୃତ୍ତିକାକୁ ଯଦି ଆମେ କହିବା ପରିପକ୍ୱ, ଅପରିପକ୍ୱ, ପରିପକ୍ୱ, ତାହେଲେ ସେଇଟା ସମୟକୁ ବୁଝେଇବ, ବୁଝିପାରୁଛ? କମ୍ ସମୟ ଭିତରେ, କମ୍ ସମୟ ମଧ୍ୟରେ ଯେଉଁ ମୃତ୍ତିକାର ସ୍ତର ସୃଷ୍ଟି ହେଇଛି ସେଇଟା ଅପରିପକ୍ୱ। ଆଉ ଯେଉଁଟା ଅତି ଅଧିକ ସମୟ ହେଇଗଲାଣି ତାର ନିଶ୍ଚିତ ଭାବରେ ଗଭୀରତା ବି ଅଧିକ ହେବ ସେ ମୃତ୍ତିକାର, ହଁ କି ନାହିଁ? ତେଣୁ ସେଇଟା ହେଉଛି ଅପରିପକ୍ୱ ମୃତ୍ତିକା। ତେଣୁ ନୂଆ ନୂଆ ସୃଷ୍ଟି ହେଇଥିବ, ଅଳ୍ପ ଦିନ ହେଲା ସୃଷ୍ଟି ହେଇଥିବ। ତ ଏଇ ମୃତ୍ତିକାକୁ କ'ଣ କୁହାଯାଏ ନା ପାର୍ବତ୍ୟ ମୃତ୍ତିକା କୁହାଯାଇଥାଏ। ଆଚ୍ଛା, ବିଶେଷତ୍ୱ କ'ଣ? ରାସାୟନିକ ବିଶେଷତ୍ୱ, ଅଙ୍ଗାରକାମ୍ଳ ଯବକ୍ଷାରଜାନର ଅନୁପାତରେ ପାର୍ଥକ୍ୟ ଯଥେଷ୍ଟ ଅଧିକ। ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ତାର ଅନୁପାତ ଯଦି ଦେଖିବା, ବହୁତ ହି ଗ୍ୟାପ୍ ଅଧିକ, ଅନୁପାତ ଅଧିକ, ପାର୍ଥକ୍ୟ ଯଥେଷ୍ଟ ଅଧିକ। ପ୍ରାକୃତିକ ବିଶେଷତ୍ୱ କ'ଣ? ଏହି ପାର୍ବତ୍ୟ ମୃତ୍ତିକାର ରଙ୍ଗ ହେଉଛି ଧୂସର ବା ଘନ ଧୂସର, କଟୁ ଦୋରସାଯୁକ୍ତ ବା ଦୋରସା ମୃତ୍ତିକା ଏଇଟା ହେଇଥାଏ। ଏଇ ମୃତ୍ତିକାରେ କଟୁ ଦୋରସା ମିଶିକି ଥାଏ ବା ଖାଲି ଦୋରସା ମୃତ୍ତିକା ହେଇଥାଏ। ଉପଯୋଗିତା କ'ଣ? ଫଳ ଚାଷ ନିମନ୍ତେ ଉପଯୋଗୀ, ଦେବଦାରୁ, ଚିର୍, ପାଇନ୍ ବୃକ୍ଷ ନିମନ୍ତେ ଉପଯୋଗୀ। ଆଚ୍ଛା, ମାନେ ଚାଷବାସ ଏତେ କିଛି ହେଇପାରେ ନାହିଁ। ପର୍ବତ ଶିଖର 2100ରୁ 3000 ମିଟର ଉଚ୍ଚତା ହେଲା। ଉପଲବ୍ଧତା କ'ଣ? 8.67 ଭାଗ ବା ଶତକଡ଼ା 8.67 ଭାଗ ଭାରତୀୟ ଭୂମିରେ ଏଇ ମୃତ୍ତିକା ଦେଖିବାକୁ ମିଳିଥାଏ। ପାର୍ବତ୍ୟ ମୃତ୍ତିକା ପିଲାମାନେ, ଏଇଠି ମୁଁ ଲେଖିଦେଲି ଉପଯୋଗିତାଟା। ତ ଏଇ ଜିନିଷଟା ମୁଁ ତଳେ ଆଉଥରେ ରିପିଟ୍ କରିଛି। ଦେଖ, ତମେ ଯେତେବେଳେ ଲେଖିବ ପାର୍ବତ୍ୟ ମୃତ୍ତିକା କାହାକୁ କୁହାଯାଏ ଲେଖିଦେଲ, ତାପରେ ଏଇଟାକୁ ଆକ୍ଚୁଆଲି ଲେଖିବା କଥା। ତ ପାର୍ବତ୍ୟ ମୃତ୍ତିକାକୁ ଆମେ ଯଦି ଜାଣିବା ତା ବିଷୟରେ ଆଉ ଟିକେ ଡିଟେଲ୍ସ, ତାକୁ ଦୁଇ ଭାଗ ଭଳିଆ କରାଯାଇଛି। ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା, ଅଧିକ ଉଚ୍ଚତା ବିଶିଷ୍ଟ, 2100ରୁ 3000 ମିଟର ଭିତରେ। ପୁଣି ତାକୁ କାଉଣ୍ଟ କରାଯିବ, କେଉଁଟା ଅଧିକ ଉଚ୍ଚତାରେ ଅଛି, କେଉଁଟା କମ୍ ଉଚ୍ଚତାରେ ଅଛି। ତ ଯେଉଁ ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା, ଆମେ ପାର୍ବତ୍ୟ ମୃତ୍ତିକାକୁ ଦୁଇଟା କରିଲେ, ଗୋଟେ ହେଲା ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା, ଆଉ ଗୋଟେ ହେଲା ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା। ତ ଏଇ ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ କ'ଣ କୁହାଯାଏ? ଦୋରସା ପଡଜୋଲିୟ ନାମରେ ନାମିତ। ଦୋରସା ପଡଜୋଲିୟ ମୃତ୍ତିକା କୁହାଯାଇଥାଏ। କେଉଁ ମୃତ୍ତିକାକୁ? ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ କ'ଣ କୁହାଯାଏ? ପଡଜୋଲିୟ ମୃତ୍ତିକା ବା ଦୋରସା ପଡଜୋଲିୟ ମୃତ୍ତିକା କୁହାଯାଇଥାଏ। ଆଚ୍ଛା, ମୁଁ ଯେତେବେଳେ ସେଣ୍ଟେନ୍ସରେ ଲେଖିବି, କ'ଣ ଲେଖିବି? ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଏମିତି କୁହାଯାଇଥାଏ। କେତେ ଲମ୍ବା ସେଣ୍ଟେନ୍ସ ହେଲାଣି। କିନ୍ତୁ ତମେ ଯଦି ଏମିତି ଗ୍ରାଫ ଭଳିଆ କରିଦେବ, ଲେଖିଦେଲ, ପୁଣି ଏପଟେ ବି ଲେଖିବି, ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଏଇଆ କୁହାଯାଏ, ତ ସେଣ୍ଟେନ୍ସ ଲମ୍ବା ହେଉଛି, ୱାର୍ଡ଼କୁ ରିପିଟ୍ କରିବାକୁ ପଡ଼ୁଛି, ସମୟ ଯିବ, ହଁ କି ନାହିଁ? ତାହେଲେ ତମେ କ'ଣ କରିବ? ଟାଇମ୍ କନଜ୍ୟୁମ୍ କରିବା ପାଇଁ, ଟାଇମ୍ ମାନେ କମ୍ କନଜ୍ୟୁମ୍ କରିବା ପାଇଁ ଆଉ ସୁନ୍ଦର ବି। ଆରେ, ଏଇଟା ବି ତମର ଟେକ୍ନିକାଲି ତମେ ମାନେ ଇଏ କରୁଛ, ଟେକ୍ନିକ୍ ଆପ୍ଲାଏ କଲ, ତ ଏଇଟା I catching ହେବ। ସେଣ୍ଟେନ୍ସରେ ଲେଖିଲେ ତମକୁ ଭଲ ଲାଗିବ ନା ଏଇଟା ଦେଖିଲେ ଭଲ ଲାଗିବ? ଏଇଟା ଦେଖିଲେ ଭଲ ଲାଗିବ। ତ ତମେ ଏମିତି ଲେଖା ପ୍ୟାଟର୍ନ ଶିଖିବ, ଯେଉଁଠି ଟାଇପ୍ସ ଦେଖିବ, ଏମିତି ଗ୍ରାଫ୍ କରିପାରିବ। ବୁଝିପାରୁଛ? ମାନେ ଯେଉଁ କ'ଣ ଗ୍ରାଫିକ୍ ଡିଜାଇନ୍ ତମେ କରିପାରିବ। ପାର୍ବତ୍ୟ ଭୂମି ଲେଖି, ପାର୍ବତ୍ୟ ମୃତ୍ତିକା ଲେଖିଦେଲ, ଦୁଇଟା ଗାର ଦେଇଦେଲ, ମଧ୍ୟମ ଉଚ୍ଚତା ବିଶିଷ୍ଟ ଆଉ ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଦୋରସା ପଡଜୋଲିୟ ନାମରେ ନାମିତ, ଧୂସର ମୃତ୍ତିକା। ଆଚ୍ଛା, ଏଇଟାକୁ କ'ଣ କୁହାଯାଏ? ଏଇଟା ୟା ମାନେ କଥା ଆଗ ସାରିଦେବା। ତ ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଦୋରସା ପଡଜୋଲିୟ ମୃତ୍ତିକା କୁହାଯାଇଥାଏ। ମୁଁ ତମକୁ ବୁଝଉଛି ବୋଲି, ନହେଲେ ଜଣେ ଦେଖିଲେ ବୁଝିପାରିବ ନା ନାଇଁ ଏଇଟା? ତାପରେ ଇଏ କେଉଁ କେଉଁ ଅଞ୍ଚଳରେ ମିଳେ ନା ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ଦେଖାଯାଏ। ଦେଖ ପିଲାମାନେ, ମୁଁ ଏଇଠି କ'ଣ ଲେଖିଛି? ଉପଲବ୍ଧତା ଲେଖିଲି। ଉପଲବ୍ଧତା ଅଣ୍ଡରରେ ଏଇଟା ଲେଖିଲି। ତା ମାନେ ପାର୍ବତ୍ୟ ମୃତ୍ତିକା ଏଇ ଅଞ୍ଚଳରେ ମିଳେ। ତ ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଏଇଠି ମିଳେ, ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଏଇଠି ମିଳେ। ଏକାଥରକେ ଗୋଟେ ପଏଣ୍ଟରେ ଗଲା। ପାର୍ବତ୍ୟ ମୃତ୍ତିକା କେଉଁଠି ମିଳେ? ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା କେଉଁଠି ମିଳେ? ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା କେଉଁଠାରେ ମିଳେ? ଉପଲବ୍ଧତା ଗୋଟେ ଥରେ ଗଲା, ତିନି ଥର ତମେ ଲେଖିଥାନ୍ତ। ବୁଝିପାରୁଛ? ଗୋଟେ ଥରରେ ଗଲା କି ନାହିଁ? ତ ଏଇଠି ଦେଖ, ତାହେଲେ ଏଇଟା କ'ଣ? ମଧ୍ୟମ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଏଇ ଜାଗାରେ ମିଳେ ଏବଂ ଇଏ କ'ଣ? ଦେବଦାରୁ, ଚିର୍ ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ଏଇଠି ଦେଖିବାକୁ ମିଳିଥାଏ ବା ସେଇ ଅଞ୍ଚଳରେ ମୃତ୍ତିକା ଦେଖିବାକୁ ମିଳିଥାଏ। ତ ଠିକ୍ ସେମିତି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଯଦି ଆମେ ତା ବିଷୟରେ କଥା ହେବା, ତାହେଲେ ୟାକୁ ଯେମିତି ଦୋରସା ପଡଜୋଲିୟ ମୃତ୍ତିକା କୁହାଯାଏ, ୟାକୁ ସେମିତି ଧୂସର ମୃତ୍ତିକା କୁହାଯାଏ, ଗ୍ଲେ କୁହାଯାଏ, ଲାଲ ଦୋରସା ମୃତ୍ତିକା କୁହାଯାଏ, ରେଣ୍ଡଜିନା କୁହାଯାଏ। ଏହାର ବିଭିନ୍ନ ନାଁ ଅଛି। ତମକୁ ପଡ଼ିବ ରେଣ୍ଡଜିନା। ଏ ତିନିଟା ଭିତରୁ ପିଲାମାନେ ପଡ଼େ ଗ୍ଲେ, ରେଣ୍ଡଜିନା ଆଉ ଲାଲ ଦୋରସା ମୃତ୍ତିକା ବା ଧୂସର ମୃତ୍ତିକା। ଏଇଟା ଗ୍ଲେ ଆଉ ରେଣ୍ଡଜିନାଟା ପଡ଼ିଥାଏ ସର୍ଟ କୋଶ୍ଚିନ୍ ଅବଜେକ୍ଟିଭରେ। ଗ୍ଲେ କେଉଁ ମୃତ୍ତିକାକୁ କୁହାଯାଏ ବା ରେଣ୍ଡଜିନା କେଉଁ ମୃତ୍ତିକା, କେଉଁ ମୃତ୍ତିକା ରେଣ୍ଡଜିନା ମୃତ୍ତିକା ନାମରେ ନାମିତ? ବୁଝିପାରିଲ? ତେଣୁ ଏଇଭଳି ଭାବରେ ତମେ ଲେଖିଦେଲ, ଡିଷ୍ଟିଂଗୁଇସ୍ ସମସ୍ତେ ମାନେ କ୍ଲିଅର ହେଇଗଲା। ବୁଝିପାରୁଛ କି ନାହିଁ? ତାପରେ ଏଇଟା କେଉଁ ଅଞ୍ଚଳରେ ମିଳେ ନା ହିମାଳୟର ହିମ ଆଚ୍ଛାଦିତ, ଯେଉଁଠି ବରଫାବୃତ ଅଞ୍ଚଳ, ସେଇ ଜାଗାରେ ଅଧିକ ଉଚ୍ଚତା ବିଶିଷ୍ଟ ନା, ତ ଏଠି ହିମାଳୟର ହିମ ଆଚ୍ଛାଦିତ ଅଞ୍ଚଳରେ ଦେଖାଯାଇଥାଏ। କୃଷି କାର୍ଯ୍ୟ ତ କରାଯାଇପାରିବ ନାହିଁ, କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ। ଏତିକି ହେଲା ତମର ପାର୍ବତ୍ୟ ମୃତ୍ତିକା ସମ୍ପର୍କରେ ଆମେ ଜାଣିଲେ। ତ ତମେମାନେ ଏପରି ଗ୍ରାଫିକ୍ ଡିଜାଇନ୍ କରିକି ଯଦି ଲେଖିବ, ସର୍ଟକଟ୍ରେ ତମର ହେଇଯିବ ସବୁ ପଏଣ୍ଟ। ଦେଖ, ଏଇଟାକୁ ତମେ ଏଇଟା ଯଦି 4, 4.5 ମାର୍କରେ ପଡ଼ିଲା, ତମେ ଯଦି ଏଇଟାକୁ ଲେଖିବାକୁ ଚେଷ୍ଟା କରିବ, ଓକେ, ତ ଦେଖ କେତେ ସମୟ ଲାଗିବ କହିଲ ତମେ ଏହାକୁ ଲେଖିବା ପାଇଁ? 2 ମିନିଟ୍ରେ ସରିଯିବନି? 2-3 ମିନିଟ୍ରେ। ତ ଏଇଟା ଦେଖ, ସର୍ଟରେ ଲେଖିଲ, ସାଙ୍ଗେ ସାଙ୍ଗେ ପଏଣ୍ଟ ଦେଲ, ସରିଲା। ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବା ପାଇଁ ବି ଆବଶ୍ୟକ ନାହିଁ।
ତେଣୁ ସର୍ଟକଟ୍ ୱେରେ, ପ୍ରିସାଇଜ୍ ୱେରେ ତୁମେ କେମିତି ସବୁ ଜିନିଷ ରଖିପାରିବ, ସେଇ ଟାଇପ୍ର ତୁମେ ରାଇଟିଂ ପ୍ୟାଟର୍ନ, ରାଇଟିଂ ସ୍କିଲ୍ ତୁମର ଇମ୍ପ୍ରୁଭ୍ କରିବା ଦରକାର। ସବୁ ଜିନିଷ ରହିଲା ତ ତୁମେ ସେଣ୍ଟେନ୍ସରେ ଲେଖିଲେ 2 ପେଜ୍ ହେବ, 2 ପେଜ୍ରୁ 3 ପେଜ୍ ହେଇଯିବ। କିନ୍ତୁ ଇଏ ମଧ୍ୟ 2 ପେଜ୍ ହେଇଛି, କିନ୍ତୁ ଆମେ ଯଦି ଆକୁ ଦେଖିବା କେତେ ସ୍ପେସ୍ ଅଛି, କେତେ କମ୍ ୱାର୍ଡ଼ ଭିତରେ ରହିଛି, ହଁ କି ନାହିଁ? ତାହେଲେ ତୁମର ଆଜି ସରିଯାଇଛି ପାର୍ବତୀ ମୃତ୍ତିକା। ନେକ୍ସଟ ଆମେ ଯେଉଁ ଆଉ 5ଟା ରହିଲା ନା, ଏଇଟା କେତେ ନମ୍ବର? 5 ନମ୍ବର ଗଲା, ଆଉ 4ଟା ଆମର ରହିଲା: ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ପିଟ୍ ଜଳାଭୂମି ମୃତ୍ତିକା ଆଉ ଲୁଣ ବା କ୍ଷାରୀୟ ମୃତ୍ତିକା। ତ ଏଇ 4ଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।